ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ବାହାରି ଆସିଛୁ ଆଜି ରାମନବମୀ ଯେହେତୁ, ଆଜି ଆମେ ବାହାରି ଆସିଛୁ ଆମ ରାମ ମନ୍ଦିର। ତ ଆମେ ଏବେ ଯାଉଛୁ, ସବୁ ଫ୍ୟାମିଲି ଯାଉଛୁ ଚାଲି ଚାଲି, ପାଖରେ ତ ଯେହେତୁ।
କହିଲେ ଆମ ରାମ ମନ୍ଦିର।
ସେଇ ଆମର ତ। ହଁ, ଆମେ ଯାଉଛୁ ତ ଆପଣ ଦେଖିବା ମନ୍ଦିରଟା କେମିତି ହେଇଛି। ସବୁ ଆମେ ବାହାରି ପଡ଼ିଲୁ ଯିବାକୁ।
ଆରେ ଭାଇ, ଖରାଟା ତ ପଛଆଡ଼େ ହଉଛି, ମୁହଁଟା କୋଉ ଖରା ଦେଖାଯିବ? ମୁଁ କଣ ଏମିତି ଭିଡ଼ିଓ ବନେଇବି? ଏଇ, ମୁଁ କଣ ଏମିତିଆ ଭିଡ଼ିଓ ବନେଇକି ଯିବି?
ସେ ଲୋକଟା ଏବେ ଫୋନ ଭିଡ଼ିଓ ଉପରେ।
ଏଇ ମାନେ ଏତେ ଚୋର ଆମ କଟକର ଭାଇ, କହିଲେ ନ ସରେ। ମୁହଁ ଦେଖାଯାଉନି, ଲୋକ ଦେଖିବେ କଣ ଭିଡ଼ିଓ?
ଘରୁ ଗଲେ ସଫା ଦେଖାଯିବ।
ଏପଟିଆ ମତଲବ ଠିକ ଲାଗୁଛି, ଏମିତି ସାଇଟିଆ କରି କରି ଭିଡ଼ିଓ। ତ ଆମେ ଏବେ ରାମ ମନ୍ଦିର ଚାଲି ଚାଲି ଯାଉଛୁ, କାରଣ ଆମେ ଟିକେ ପାଖାପାଖି ଲୋକ ତ, ସେଥିପାଇଁ ଟିକେ ଚାଲିକି ଯାଉଛୁ। ଆଉ ମାନେ ଆସିଲା ବେଳକୁ ଯଦି ଗରମ ଲାଗିଲା ଆଉ ସେ ହବ ନାହିଁ। ଅଟୋ କର ଚାଲ, ନହେଲେ ନାହିଁ ମୁଁ ଯିବି ନାହିଁ। ଭାଇ, ଏଇ ଯେଉଁ ଗଛ ଦେଖୁଛନ୍ତି, ଆମର ଏଠିକାର ଶସ୍ତା ବ୍ଲସମଟା ଏଇଟା। ମାନେ ବାହାର ଦେଶରେ ତ ଦେଖିଥିବେ ଯେଉଁ ଚେରି ବ୍ଲସମ୍ ସେଗୁଡ଼ା ସବୁ, ଆମର ଏଠିକାର ଇଏ ଶସ୍ତା କାଗଜ ଫୁଲ। ଆମ ଓଡ଼ିଆରେ ତାକୁ କାଗଜ ଫୁଲ କୁହନ୍ତି। ଆମେ ତ ଏଠି ଗୋଟେ କ'ଣ ତାରିଣୀ ମନ୍ଦିର ଦେଖା ହେଇଗଲା ଏଠି ମୁଣ୍ଡିଆ ପାଖରୁ। ଆମେ ମନ୍ଦିରଟା ଭାଇ, ଅତ୍ୟଧିକ ମାତ୍ରାରେ ଖରା ହେଲାଣି ଲାଗୁଛି। ସକାଳ 9ଟାରୁ ବୋଧେ 50 ଡିଗ୍ରୀ ହେଇଗଲାଣି। ଆଉ ନିକିତା ସେଠି ମୋ ଚପଲ ଛିଣ୍ଡି ଯାଇଛି। ନିକିତା ସେଠି କ'ଣ କହିବେ?
ଭାଇ, ଏତେ ଚାଲିଲି ଯେ ଚପଲ ଛିଣ୍ଡି।
ନିକିତା ଛାଡ଼ି ପଳେଇ ଯାଇଛି ଆଗରେ।
Thousand years later.
ତ ଆମେ ସବୁ ଅବିକା ଆସିକି ପହଞ୍ଚିଗଲୁ ଆମର ମନ୍ଦିର ପାଖରେ। କେତେ ସମୟରେ ଚାଲିବା ପରେ ପାଖ ଭାବିକି ପଳେଇ ଯାଇଛୁ ଭାଇ, ଏତେ ଦୂର। ଧୂଆଁ ବାହାରିଗଲା ଖରାରେ ଆମର।
ମୋର ଅଧା ମେକଅପ୍ ଛାଡ଼ିଗଲାଣି।
ଦେଖି, ଏଇଠି ଦେଖିପାରୁଥିବେ କେତେ ଭିଡ଼ ହେଇଛି ଏସବୁ। ଚାଲ ଚାଲ, ଏବେ ଭିତରକୁ ଯିବା।
ଶ୍ରୀରାମ ନିଗମେଶ୍ୱର। ଚପଲ ରଖିଦେବା ଏବେ ଟିକେ।
ଲୁଚେଇକି ନେଇଯିବୁ, ଏମିତି କ୍ୟାମେରା ତଳୁଆ କରିବୁ।
ବାପରେ, ଗୋଟେ ମାଇଲା ଓଦା ଜାଗାଟା।
କି ଭିଡ଼!
ଭାଇ, କି ଭିଡ଼ରେ କୁଆଡ଼େ ଯିବ ମଣିଷ, ବାଟ ପାଉନାହାନ୍ତି ଏପଟେ।
ଦୀପ ଜାଳିଆ ନା ଆଇଲେ ମନ୍ଦିର ଲାଇନ୍ କରି ମନ୍ଦିରରୁ।
ଏଠି ବଡ଼ କୁଲର ଲାଗିଛି। ଚାଲ।
କରିକି ଆସିବା।
କେତେ ବଡ଼ ଲାଇନ୍ ହେଇଛି। ଓ, ଏଇଟା ଲାଇନ୍ ଭଉଣୀ, ଏଇଟା ଲାଇନ୍। କେତେ ବଡ଼ ଲାଇନ୍ଟା ଯାଇଛି।
ଏଇଟା ଆଗକୁ ଲାଇନ୍ ଗଲେ ତ ମା।
ମହିଳା ମୁହଁ ଗୁଡ଼ାକ ତ ଦେଖାଇ ହବନି।
ପଛକୁ ଲାଇନ୍ ହେଇଛି।
ଯିବ।
ସେଇଠି ମାନୁ ଭୋଗ ତସଲାଟା ଧ ନେଇକି ଆଉ ଟିକେ ଆଗକୁ ଆ। ମୁଁ ଦୀପଟା ବୁଲେଇ
ଆରେ ବଡ଼ ମା, ଆସ।
କୁଲର ଆଗରେ ଆମେ ଜାଣିକି ଠିଆ ହେଇଯାଇଛୁ। ସେଠି ଏତେ ବଡ଼ ଲାଇନ୍ ଦେଖିପାରୁଥିବେ। ଶାନ୍ତି। ଉଗାଣ୍ଡାର ଚୁଟି ଉଡୁଛି ଆମର।
ଏଇଠି ବସ, ଅବଢ଼ା ଖାଇବା, 4ଟା ବେଳେ ଯିବା। ଆଉ ଯିବାନି।
ମନ୍ଦିରରେ ବସିକି ଏତେ ଶାନ୍ତି ମିଳୁଛି, ଆଉ କୋଉଠି ମିଳିବନି। ଦେଖନ୍ତୁ, ଆମେ ଠାକୁରଙ୍କ ପାଖରେ ହିଁ ବସିଛୁ। ଦର୍ଶନ ସରିଲାଣି, ଭୋଗ ବି କରିଦେଇଛୁ, ଏବେ ସରିଲାଣି। ଏବେ ଠାକୁରଙ୍କ ଦର୍ଶନ ବି ସରିଗଲା।
ଓହୋ, ଏବେ ବାହାରକୁ ଆଇଲୁ ଭାରି, ଚପଲ ଖୋଜା ଚାଲିଛି। ମିଳିଗଲା ଚପଲ। ନିକିର ଆଉ ଗୋଟେ ହିଲ୍ କୁଆଡ଼େ ହଜିଗଲାଣି। ଏଇଠି ବା।
ବାହାରକୁ ବାହାରି ଆସିଛୁ, ଅବିକା ଘରକୁ ଯିବା। ଷଣ୍ଢ ମାରିବ ଏ, ଗାଈ ଗଲା। ଗାଈକୁ ଦେଖିକି ଲାଗୁଛି ଚାଲିଲୁ ଏବେ ପୁଣି ଆଉ ଥରେ ଘରକୁ। ଭାଇ ସାହେବ, କେତେ ବଡ଼ ଟ୍ରକ୍ ଗୁଡ଼ା ଯାଉଛନ୍ତି, ଆମକୁ ସାଥିରେ ନେଇକି ପଳେଇବ। ପ୍ରିୟଙ୍କା, ବୁଲିଲ, କେମିତି ଲାଗିଲା? ମନ୍ଦିର ଦର୍ଶନ କେମିତିକା ଥିଲା?
ଭଲ ଥିଲା।
ଗରମ ପ୍ରବଳ ଥିଲା, କିନ୍ତୁ ଭଲ ଉପାୟ କରିଛନ୍ତି, କୁଲର ଗୁଡ଼ାକ ଲଗେଇ ଦେଇଛନ୍ତି ନା। କି ସିନ୍ଦୁର ଲଗେଇଛି ଏଇ ମୋର ଏଇଠି, କି ସିନ୍ଦୁର ଲଗେଇଛି?
କେଜାଣି।
ତୋ ମା ଲଗେଇଛି। ତାହେଲେ ଆମେ ଏବେ ଚାଲୁ ଆମର ଘରକୁ।
ବହୁତ ଖରା, ବହୁତ କଷ୍ଟରେ ଆସିଥିଲି, ବହୁତ କଷ୍ଟରେ ବି ଯିବୁ।
ଦେଖା ହବ ନେକ୍ସଟ ବ୍ଲଗରେ। तब तक के लिए ଟାଟା, ବାଏ।